ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, କିଡ୍ସ ହସ୍ପିଟାଲର ଚେୟାରମ୍ୟାନ୍। ଆଜି ବ୍ଲଡ଼ ବ୍ୟାଙ୍କ ସହାୟତାରେ ଆମେ ଏଠି ଏକ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରଥମ ଦୁଇ ଜଣ ବ୍ଲଡ଼ ଦେଉଛନ୍ତି। ଆମେ ପ୍ରାୟ 100 ବୋତଲ ରକ୍ତ ସଂଗ୍ରହ କରିବୁ ବୋଲି ଆଶା ରଖିଛୁ। ରକ୍ତ ଦେଲେ ଯିଏ ଗ୍ରହଣ କରନ୍ତି ତାଙ୍କର ତ ଉପକାର ହୁଏ, ଯିଏ ଦିଅନ୍ତି ତାଙ୍କର ମଧ୍ୟ ଉପକାର ହୁଏ। ତାଙ୍କ ଦେହରୁ ଅଧିକ ଲୌହ ଅଂଶ ଚାଲିଯାଏ ଓ ତାଙ୍କ ଦେହ ତିଆରି ହେଇଯାଏ, ଯେମିତି ଭବିଷ୍ୟତରେ ଦରକାର ପଡ଼ିଲେ, କିଛି ବିପଦ ପଡ଼ିଲେ, ଯେମିତିକି ସେ ତୁରନ୍ତ ରକ୍ତ ତିଆରି କରିଦେଇପାରିବେ ନିଜ ଦେହରେ। ତେଣୁ ଆକ୍ସିଡେଣ୍ଟ ହେଲେ, ଟ୍ରମା ହେଲେ, କେତେବେଳେ ତାଙ୍କର ଯଦି ଦରକାର ହେବ, ସେମାନେ ବହୁତ ଶୀଘ୍ର କୋପ୍ ଅପ୍ କରନ୍ତି। ତେଣୁ ଏହା ଏକ ରକ୍ତ ବଜାରରେ ମିଳେନି, ଜଣେ ଦେଲେ ହିଁ ଆଉ ଜଣେ ତାକୁ ପାଇବ। ଏକ ମହତ୍ ଦାନ ଏହି କାର୍ଯ୍ୟକ୍ରମରେ ଆମେ ଏଥିପାଇଁ ଗର୍ବିତ। ଆଉ ଆମ ସହିତ ସାର୍ ଅଛନ୍ତି ଆଉ ବ୍ଲଡ଼ ବ୍ୟାଙ୍କର ହେଡ଼୍, ମୋର ସାନ ଭାଇ, ତେଣୁ ସେ ଦୁଇ ପଦ କହିବେ।
ଧନ୍ୟବାଦ ମୋ ଅଗ୍ରଜ ସାର୍, ଆଲୋକ ସାର୍। ଆମେ ବହୁତ ଖୁସି ଆଉ ଗର୍ବିତ ଯେ ଆଜି କିଡ୍ସ ଭଳିଆ ଗୋଟେ ମହାନ ଅନୁଷ୍ଠାନରେ ଆଜି ଆମେ ରକ୍ତଦାନ କରୁଛୁ, ଜୀବନଦାନ। ଯେମିତି ବଢ଼ିଆ କଥା କହିଲେ ସାର୍ ଆଜି ମୋଟିଭେସନରେ, ବହୁତ ଭଲ ଲାଗିଲା ଯେ ରକ୍ତଦାନ କଲେ ଗୋଟେ ହେମୋପୋଏଟିକ୍ ସିଷ୍ଟମ୍ ଆକ୍ଟିଭିଟି ରହିଥାଏ। ସେ ତାକୁ ଫିଗର ଯାଇଥାଏ ଯେ ରକ୍ତଦାନ କଲେ କେମିତି, ମାନେ ରକ୍ତ କ୍ଷରଣ ହେଲେ କେମିତି, ଦେହରୁ ଲସ୍ ହେଲେ ଚଞ୍ଚଳ ରକ୍ତ ମାନେ ପଳେଇ ଆସିବ ଦେହ ଆଉ ଥରେ। So it will help in the healing the injury process. ଧନ୍ୟବାଦ ସମସ୍ତଙ୍କୁ ଦେବା। ରକ୍ତ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ରକ୍ତ କେଉଁଠି ତିଆରି ହେଇପାରୁନି। ବାସ୍ତବିକ କେବଳ ହେଲ୍ଦି ଡୋନର, ଜଣେ ଇଣ୍ଡିଭିଜୁଆଲ ହିଁ ଗୋଟେ ଅସୁସ୍ଥ ରୋଗୀକୁ ରକ୍ତ ଦେଲେ ସେ ଭଲ ହେଇପାରିବ। ଆସନ୍ତୁ, ଭାରତର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ 18ରୁ 65 ବର୍ଷ ହେଇଥିବ, 45 କିଲୋ ଉର୍ଦ୍ଧ୍ୱ ହେଇଥିବ ଏବଂ 12.5 ଗ୍ରାମ ଆମ ଦେହରେ ରକ୍ତ ଥିବ, କିଛି ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ନଥିବ, ରକ୍ତଦାନ କରିପାରିବା। ତ 10 ଜଣଙ୍କର ସରିଲାଣି। ଅନନ୍ୟ ପଦକ୍ଷେପ। ଆମେ ଆହ୍ୱାନ କରିବୁ ସବୁ ଏମିତିଆ ଯେଉଁ ସବୁ ଇଣ୍ଡିପେଣ୍ଡେଣ୍ଟ ହସ୍ପିଟାଲ ଗୁଡ଼ିକ ଅଛନ୍ତି, ଯଦି ତାଙ୍କ ଲେଭେଲରେ ବି ଏମିତିଆ କିଛି କିଛି କରିବେ କ୍ୟାମ୍ପ, ଆମେ ବି ଏଠି ନିରବଚ୍ଛିନ୍ନ ପ୍ରକ୍ରିୟା ଚାଲିଥାଉ, ଏମିତି ଉତ୍ସାହ ସମସ୍ତଙ୍କୁ ଦେଇଥାନ୍ତୁ। ଧନ୍ୟବାଦ।